ଚନ୍ଦ୍ରପକ୍ଷର ଏକାଦଶ ଦିବସ ହେଉଛି ଏକାଦଶୀ। ଚନ୍ଦ୍ରର ଏକାଦଶ କଳାର ହ୍ରାସ ବା ବୃଦ୍ଧିଜନିତ ତିଥି। କୃଷ୍ଣପକ୍ଷର ଏକାଦଶୀକୁ କୃଷ୍ଣ ଏକାଦଶୀ ଏବଂ ଶୁକ୍ଳପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ କୁହାଯାଏ। ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ରର ସଂଯୋଗ ଘଟିଲେ ତାହାକୁ ଜୟା, ବିଜୟା, ଜୟନ୍ତୀ ଓ ପାପନାଶିନୀ ଏକାଦଶୀ ମଧ୍ୟ କୁହାଯାଏ। ଆଜି ହେଉଛି ଫାଲ୍ଗୁନ ଶୁକ୍ଳ ଏକାଦଶୀ, ଯାହାକୁ ଆମେ ପାପନାଶିନୀ ବା ଅଁଳା ଏକାଦଶୀ ଭାବେ ପାଳନ କରିଥାଉ। ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। ତା ଛଡ଼ା ସ୍ନାତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଶାସ୍ତ୍ରରେ ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପୌରାଣିକ ମତେ ସୃଷ୍ଟି ରଚନା ପାଇଁ ବ୍ରହ୍ମା ଜନ୍ମ ହୋଇଥିଲେ। ସେହି ସମୟରେ ଅଁଳା ବୃକ୍ଷର ଜନ୍ମ। ସ୍ୱୟଂ ଶ୍ରୀ ହରିବିଷ୍ଣୁ ଅଁଳା ବୃକ୍ଷକୁ ଆଦିବୃକ୍ଷ ରୂପେ ପ୍ରତିଷ୍ଠିତ କରିଥିଲେ। ଅଁଳା ବୃକ୍ଷର ପ୍ରତ୍ୟେକ ଅଂଶରେ ସ୍ୱୟଂ ନାରାୟଣ ବିରାଜମାନ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ଏବଂ ମୋକ୍ଷର କାମନା ଲାଗି ଅଁଳା ଏକାଦଶୀ ଦିନ ଭଗବାନଙ୍କୁ ପୂଜା କରିବା ପରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଶାସ୍ତ୍ର ମତରେ ଯେଉଁ ପ୍ରାଣୀ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ସେମାନେ ଫାଲ୍ଗୁନ ଶୁକ୍ଳପକ୍ଷର ଏକାଦଶୀ ବ୍ରତ କରିବା ଉଚିତ। ଏହାଛଡ଼ା ଏହି ଦିନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ମୂର୍ତ୍ତି ସ୍ଥାପନା କରି ବିଧିବଦ୍ଧ ଭାବେ ପୂଜା କରାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏକାଦଶୀ ବ୍ରତ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକଗ୍ନିକୁ ସକ୍ରିୟ କରାଏ। ଫଳରେ ଅଜୀର୍ଣ୍ଣ, ଉଦର ଶୂନ୍ୟ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳେ। ଏହାଛଡ଼ା ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଲକ୍ଷ୍ମୀ ନାରାୟଣ ବ୍ରତ ଏବଂ ରବିବାର ଦିନ ଏକାଦଶୀ ପଡ଼ିଲେ ରବି ନାରାୟଣ ବ୍ରତ କରାଯାଏ। Bureau report, Live Life Odia.